ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ। 243 ଆସନରୁ 71ଟିରେ କୋଭିଡ ଗାଇଡଲାଇନରେ ଚାଲିବ ମତଦାନ। ନିର୍ବାଚନ ରଣାଙ୍ଗନରେ 1066 ପ୍ରାର୍ଥୀ। ନୀତିଶ ସରକାରଙ୍କର ଛଅ ମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ଅନୁଗୁଳ ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ ଘଟଣା, ମୁଖ୍ୟ ଅଭିଯୁକ୍ତ କାଳିଆ ଦେହୁରୀ ସମେତ ଦୁଇ ଗିରଫ। ସେପଟେ ଆଜି ଆଉ ଜଣଙ୍କର ଜୀବନହାନି ପରେ ଚାରିକୁ ବଢିଲା ସଂଖ୍ୟା। ଏବେ ବି ଗୁରୁତର ଚାରି ଜଣଙ୍କର ଚାଲିଛି ଚିକିତ୍ସା। କୋଲ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦଣ୍ଡାଦେଶକୁ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। କାଲି ଦିଲ୍ଲୀପଙ୍କ ସମେତ ଚାରି ଜଣଙ୍କୁ ମିଳିଥିଲା 3 ବର୍ଷ ଲେଖାଏଁ ସଜା। ଆତଙ୍କ ସୃଷ୍ଟିକାରୀ ଚୀନକୁ ଜବାବ ଦେବାକୁ ଭାରତ ଆମେରିକା ନୂଆ ମେଣ୍ଟ। ସାଟେଲାଇଟ୍ ତଥ୍ୟ ଆଦାନ ପ୍ରଦାନ ସମେତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରାଜିନାମାରେ ମୋହର। ପମ୍ପିଓ କହିଲେ, ଭାରତର ସାର୍ବଭୌମତ୍ୱ ରକ୍ଷା ଉଦ୍ୟମକୁ ସମର୍ଥନ କରୁଛୁ। ଚିହିଙ୍କିଲା ଚୀନ। ମଇଦାନକୁ ଯିବେନି, ଭର୍ଚୁଆଲ କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ। କାଲି ତିର୍ତ୍ତୋଲ ଏବଂ 29ରେ ବାଲେଶ୍ୱରରେ ଡିଜିଟାଲ ପ୍ରଚାର। ବିଜେପି କଂଗ୍ରେସ କହିଲେ କିଛି ପ୍ରଭାବ ପଡ଼ିବନି। ତେଣେ ନୂଆ ପ୍ରାର୍ଥୀଙ୍କଠାରୁ ନୂଆ ଆଶାରେ ଯୁବ ଓ ମହିଳା ଭୋଟର। ପୁରୀ ଶ୍ରୀମନ୍ଦିରରେ ରୂପା ଦ୍ୱାର କାମ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମେ ସାତ ପାହାଚ ଦ୍ୱାର ରୂପା ଛାଉଣି କରିବାକୁ ବୈଠକରେ ସ୍ଥିର। ଶ୍ରୀଗୁଣ୍ଡିଚା ଯାତ୍ରା ବେଳେ ଜୟ ବିଜୟ, କଳାହାଟ ଏବଂ ବେହରଣ ଦ୍ୱାର ହେବ ରୂପା ମୁଦ୍ରିତ। ଏବଂ ଧରାରୁ ନୀରବରେ ମେଲାଣି ନେଲେ ଦୁର୍ଗତି ନାଶିନୀ। ଟ୍ୱିନ୍ ସିଟିରେ ନିରାଡମ୍ବରରେ ସରିଲା ବିସର୍ଜନ ପର୍ବ। ପୁରୀରେ କୋଭିଡ କଟକଣାରେ ସରିଲା ମା ଗୋସାଣୀଙ୍କ ଭସାଣ।